ମଣ୍ଡପ ନିକଟକୁ ଆସନ୍ତୁ, ନିଜର ମମିକୁ ଦର୍ଶନ କରିବେ।
ହରେ ଜଳ ସେଇଟା ଠିଆ ହେଇଛି ରେ, ମୋର ଛୋଟାରେ ଶଳା ଶଳା ହୀନ ଶଳା ହେଇଯିବେ। ଓ ହୋ ହୋ ହୋ, ହଁ ହଁ ହଁ, ହଉ ହଉ ହଉ। ଇଏ କଣ ପଳେଇଥିଲା ପରା? ହଁ ହଁ, ତୁ ତ ପାଗଳ ହେଇଯିବ ଆଉ। ହଁ, ପକା ଯୁଗଳ ଯୁଗଳ। ଆରେ ଜଳ, ଏ ଭଣ୍ଡାରୀ ପିଲା,
ଏ ହାତ ଉଠି ପକା, ହାତ ଉଠି ପକା।
ଏ ହସ୍ତଗଣ୍ଠି ପକା, ଏ ମା।
ହାତ ଉଠିଲା ପକା।
ହସ୍ତଗଣ୍ଠି ପକାଲ ମା।
ହଁ, ଆମେ ମନ୍ଦିର ବାବୁ ଭୋକ ହେଲାଣି।
ହଁ ହଁ।
ଆଉ ଟିକେ ହୋମ ହବ, ନିମିତ୍ତ ହବ, ଆଜି ଶେଷ କାର୍ଯ୍ୟ।
ଆରେ ଏ ଜଳ
ହେଇପଡ଼ିଲା।
ହରି ଶୁଣୁ ବା, ଆଜି ଅଧିକା ମୁଁ ଯିବେ ହୋଟେଲକୁ।
ବୁଲାବୁଲି କରି। ଓ। ଆଉ ତାକୁ ଘରକୁ ହଁ।
ଘରୁ କାହିଁ ଯିବ? ଆଜି ଭୋଜି ଦିନ, ବାହା ଅଛନ୍ତି, ଭୋଜି ଦେବେନି।
ଭୋଜି ଖାଉ କାଟୁକୁ।
ହଁ, ଆଜି ହୋଟେଲ।
ବୋବା ଭାଇଟା ଖାଇବୁ।
ନାଇଁ।
ଆରେ ଜଳ, ଏ ଯୌତୁକ ପତ୍ର ସବୁ ଛିଡ଼ି ଯାଇଛି ତ? ହଁ।
ଆସ୍ତେ।
ହଁ।
ଯୌତୁକ ସବୁ ଛିଡ଼ି ଯାଇଛି।
ହଁ।
କଣ ହେଲେ?
ହଁ।
ମୋତି ତିନିଟା।
ତିନିଟା।
ତୁଳା ଲେଖେ।
ତିନି ତୁଳାରେ।
ଆଉ ଦେଖ, ଚେନ।
ଚେନି।
ହଁ।
ହଁ।
ଆଉ ଯୋଉ ଖଦି ପିନ୍ଧିବା ପରେ ଏ ବୁଲେଟ ଗାଡ଼ି।
ହଁ। ବୁଲେଟ ଗାଡ଼ି।
ହଁ।
ଆରେ ଆଉ ସେଦିନ ଭଳିଆ ଦରଖଣ୍ଡିଆ ବେଦରୁ ଉଠିବନି ତ?
ନାଇଁ ନାଇଁ ନାଇଁ, ହଉ।
ଆରମ୍ଭ କରିବା ତ?
ହଁ।
ହଉ, ପକାରେ ଯୁଗଳ।
ହଁ।
ଓମ୍ ଶ୍ରୀ ବିସ୍ତାର ବିସ୍ତାର ସ୍ୱାହା। ଓମ୍ ଶ୍ରୀ ବିସ୍ତାର ବିସ୍ତାର ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ। ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକା। ଆରେ ଭମା, ସେ ଜଳ କୁଆଡ଼େ ଗଲା ରେ? ସେ ଭଣ୍ଡାରୀ ପିଲା ଧରିକି ଯାର ଦେଖୁଛୁ ତୁ କଣ କହୁଛୁ? ଯା ଦେଖେ କୁଆଡ଼େ ଗଲା, ଯା ସବୁ ଦରଖଣ୍ଡିଆ କାମ ଆର। ଆରେ ଏ ଅରେ ଏ ମାୟାଣୀ, ଏ କୁଆଡ଼େ?
ମାତେ ମାତେ,
ଥା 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 ଥା।
ତମେ କହିଥିଲ, ଆମକୁ ଏ କଥା ଦେଇଥିଲ, ସଂକ୍ରାନ୍ତି ଦିନ ତମେ ବିବାହ କହିଥିଲ।
କହିଲେ ଏ ସଂକ୍ରାନ୍ତି ଦିନ ଟୋକା ଭୋଜିରେ।
ହେଲେ ଆଗରୁ।
ନାଇଁ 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 ନାଇଁ, ଆଜି ମାଙ୍କର କାର୍ଯ୍ୟ ଚାଲିଛି, ବୁଝିଲ?
ମାସେ। ମାଙ୍କର ତ ଚାଉଳ ଆମର ଚାଉଳ ପକେଇଦେବା।
ହଁ, ହବନି ରେ ବାପ, ସେ ଗୋଟେ ଭୋଜିରେ ସବୁ ତୁଲ କରିଦବ।
ହଉ ଶଳା।
ଏ ବାଇଆଣୀ ତ ସୁଦ୍ଧା ରହୁନି।
ହଉ, କାଲି କହୁଛି ହରେ ଶୁଣେ ୟା ଶୁଣ।
ଏ ଏ ବ।
ବ ବ ବ ବ।
ଏ।
ହଁ ହଁ ହଁ।
ୟାର କାମ ସରିଲା, ଇଏ ଖାଲି କନ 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 କନା ହଉଛି।
ତମେ କହିଥିଲ।
ହଁ।
ମାସେ ହେଲା, କାଲିକି ତୋଟା ଭୋଜି ଗଛ ମୂଳେ ଆମ କାମ ସାରିଦେବା।
ଗଛ ମୂଳେ, ଗଛ ମୂଳେ।
ହଁ।
ମାଳ ବଦଳ କରିଦବା।
ହଁ।
ହଁ।
ତୁ ଗଳେ ମୁଁ ଗଳେ।
ହଁ।
ମାଳ ଫୁଲ ମାଳ।
ହଁ ହଁ। ହଇରେ ଶୁଣ।
ହଁ।
ଆଉ ଶଳା କିଏ ଆଇବ କି ଶଳା?
ଶଳା ଅଛି।
ହଁ।
ଅଛି ଅଛି।
ଆଇବ?
ହଁ।
ଆଇଛି।
ହଁ।
ଓ।
ଏଠୁ।
ଓ ଶଳା ଭିତରେ ମାରିଦଉ।
ହଁ, ଏବେ ପୁରା ଶଳାରେ ଶଳା ଆଇଲୁ ଶଳା। ବାଡ଼ଉନାରେ ପୁଅ ଏମିତି ମୁଣ୍ଡରେ ନେବୁ।
ହଁ ହଁ ହଁ।
ଆଜ୍ଞା ମ୍ୟାନେଜର ଆଜ୍ଞା, ତମେ ଶଳା।
ଓ ଗୁଗଲ କଥାରେ ଗୁଗଲ।
ହଁ।
ବର ପିଲା ନା କଣ, କନ୍ୟା ପିଲା ନା କଣ?
କନ୍ୟା ପିଲା ନା କଣ? ଝିଅ, କନ୍ୟା ପିଲା ନା ମୀନାକ୍ଷୀ।
ମୀନାକ୍ଷୀ।
ମୀନାକ୍ଷୀ। ଆଉ ତମେ ଦଉନା ମାନସ।
କଥା
କଥା।
ହଇରେ ଝିଅ, ଏ ଭଣ୍ଡାର।
ଆଜ୍ଞା, ହେଲେ ଶୁଣ।
ଆରେ। ମଉରି ଖେଳିବୁ, ହସ୍ତଗଣ୍ଠି ଫିଟେଇବୁ, ଯେତେ ସବୁ ମା ମାଉସୀ ଅଛନ୍ତି ସମସ୍ତେ ଡାକି ବନ୍ଦାପନା କରିବୁ, ମନ୍ଦିର ଚାରିପଟ ବୁଲେଇବୁ, ହେଲା? ଡିଜେ ବାଲା ଡାକିଛି, ଡିଜେ ବୁଲେଇବୁ। ମୁଁ ଆଇବି 5ଟା ଅଧେ 6ଟା ବେଳକୁ। ଗୋଟେ ଥର।
ତମେ କେତେବେଳେ?
ମୁଁ 5ଟା ଅଧେ 6ଟା ଚା ପାଣି ଟିକେ ଖାଇକି।
ଚା ପାଣି ଖାଇବ। ତମେ 9:40 ଆସ।
ହଁ ହଁ।
ଝିଅ।
ସେ ଦଣ୍ଡ ପାଣି କରିକି ଖଟୁଟା ପକେଇଦେବ ସେ ଉପର ଘରେ, ହେଲା?
ହଁ।
ହଁ।
ସାତ ସୁବର୍ଣ୍ଣ ମଣ୍ଡପ ଚମକ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହାତ ଯୋଡ଼ି ମୁଠି।
ହଁ।
ହଁ, ଆରେ ଡାକ, ବନ୍ଦାପନା କରିଦିଅ।
ଆଉ ତାଙ୍କୁ ଡାକିବ, ତାଙ୍କ ଘରେ କିଏ ଅଛି ବନ୍ଧେଇବେ।
ହଁ।
ଆସେ।
ହଁ।
ଆଉ ବୋଉ ପିଲା ତ ପଣା ପାଣି ପିଇ ଦେଇଛି।
ହଁ।
ଆଉ ବୋଉ ପିଲା ବି ମୋର ମଲେଡ଼ି ଆଣୁଛି।
ଅଲରେଡି
ହଁ, ହେଲେ ମଲେଡ଼ି ପିଲା ତାକୁ ଟିକେ ଚପେଇ ଦେ।
ହଁ। ଏ ଜଳ ଡାକେ, ବନ୍ଦାପନା କରେ, ବେଦି ଚାରିପଟ ବୁଲେଇ ଦେ, ହେଲା।
ଆମର ମା ମାଉସୀ ମାନେ ଯେତେ ଓଷା ଉପାସରେ ଆସନ୍ତି, ଆସିକି ବର ପିଲାକୁ କନ୍ୟା ପିଲାକୁ ଆଗେ ମାଙ୍କୁ ଚାଉଳ ପକେ, ତାପରେ ତମର ପୁଅ ବୋହୂକୁ ଚାଉଳ ପକେଇବ।
ହଁ। ଆରେ ବନ୍ଦେଇବେ ଯେ ଛଅଟା ବନ୍ଦାଣ।
ଯାହା କରୁଛୁ ବନ୍ଦାଣ ଦେଲେ ଆଉନି।
ହଁ। ହଁ।
ହଁ, ଏ ମାଗିନା ବଡ଼ ମାଗିନା। ହଁ, ଆସ। ତା କାହାର ଆଗେ ଗୋଡ଼ ପାଇଲା, ମାଙ୍କୁ କାହାକୁ ଆଗେ ଡାକିଲା କୋଉଠି ଏ ପୂଜା ମାନେ ଆମର ସଭାପତି।
ଆରେ ଜଳ ଯେତେ ବନ୍ଧିବାକୁ ଆସ।
ଓ ଆଇଲନି।
ହଁ, ଏ ଜାଗା ସବୁ ମାଙ୍କ ଦ୍ରୋହୀ, ବୁଝିଲୁ?
ଏ ମାଙ୍କ ପ୍ରତି ସତ ନାହିଁ।
ନା। ହଁ।
ହଉ, ଆଇଲନି ନା?
ହଁ।
ହଉ।
ଦେଖ।
ଆମର ଏଇ ଗାଁ କାଳୀ ମନ୍ଦିରକୁ ଯେତେ ଆମର ମା ସବୁ ଆଉଛନ୍ତି, ମନରେ ଟିକେ ଦୁଃଖ ବାନ୍ଧି ଆଉଛନ୍ତି। ମାଙ୍କର କାମ ପଇସା ଦିଅନ, ଖାଲି ବନ୍ଧେଇ କହ।